ଗୋପାଳପୁରଠାରୁ 360 କିଲୋମିଟର ଦୂରରେ ବାତ୍ୟା ଜୱାଦ। ବଙ୍ଗୋପସାଗରରୁ ବଳ ଗୋଟାଇ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ମୁହାଁଉଛି। କାଲି ମଧ୍ୟାହ୍ନରେ ପୁରୀ ଉପକୂଳ ଛୁଇଁବା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗ କହିଲା, ଗଞ୍ଜାମ, ପୁରୀ, ଜଗତସିଂହପୁର ଜିଲ୍ଲାରେ ଅଧିକ ବେଗରେ ବହିବ ପବନ। ଉପକୂଳ ଓଡ଼ିଶାରେ ବାତ୍ୟା ଜୱାଦର ପ୍ରଭାବ। କୋହଲା ପାଗ ସାଙ୍ଗକୁ ଲାଗି ରହିଛି ଝିପିଝିପି ବର୍ଷା। ପାରାଦୀପରେ ସର୍ବାଧିକ 62 ମିଲିମିଟର ବର୍ଷା ରେକର୍ଡ। ସେଭଳି ଗଞ୍ଜାମ, ଗଜପତି, ପୁରୀ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବି ବର୍ଷାର ପ୍ରକୋପ ଜାରି। ଅଧିକ ପ୍ରଭାବିତ ଆଶଙ୍କା ଥିବା ଚାରି ଜିଲ୍ଲାରେ ସଜାଗ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍। ବାତ୍ୟା ପାଇଁ ଆଜି 19ଟି ଜିଲ୍ଲାରେ ସ୍କୁଲ ବନ୍ଦ। ଜୱାଦର ପାଇଁ ସ୍କୁଲ ବନ୍ଦ ରଖିବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ପରୀକ୍ଷା ପାଇଁ ପୂର୍ବରୁ ଦିନ ଧାର୍ଯ୍ୟ ହୋଇଥିଲେ ବି ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ସୁରକ୍ଷିତ ଭାବରେ କରିବାକୁ ନିର୍ଦ୍ଦେଶ। ସ୍କୁଲରେ ଉପସ୍ଥିତ ରହିବେ ସବୁ ଷ୍ଟାଫ୍। ସେପଟେ ପୂର୍ବତଟ ରେଳପଥରେ ଚାଲୁଥିବା 95ରୁ ଅଧିକ ଟ୍ରେନ୍ ବାତିଲ। ବାତ୍ୟାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ପିପିଲି ଅଞ୍ଚଳର ଚାଷୀ। ପବନ ଏବଂ ବର୍ଷା ହେଲେ ବିଲରେ ନଷ୍ଟ ହୋଇଯିବ ଫୁଲକୋବି, ବାଇଗଣ ଏବଂ ଅନ୍ୟ ପରିବା ଚାଷ। ଶୀତ ଦିନରେ ବେପାର କମିବା ଜମିବା ସମୟରେ ବାତ୍ୟା ସବୁ କିଛି ଉଜାଡ଼ି ଦେଇଥିବାରୁ ଚିନ୍ତାରେ ଚାଷୀ। ସେପଟେ ବାତ୍ୟା ବିପତ୍ତିରୁ ଉଦ୍ଧାର ପାଇଁ ଗଞ୍ଜାମରେ ଚାଷୀ ଜାଳିଲେ ଦୀପ। ମାଲକାନଗିରିର ପୋଟେରୁ ଫାଣ୍ଡିରେ ଯବାନଙ୍କର ଆତ୍ମହତ୍ୟା ଅଭିଯୋଗ। ଏସ୍ଏସ୍ବିଏନ୍ ଯବାନ ଦୁର୍ଯ୍ୟୋଧନ ମାଝୀ ଫାଣ୍ଡି ପରିସରରେ ନିଜର ସର୍ଭିସ ରାଇଫଲରୁ ରିଭଲଭରରୁ ଗୁଳି କରି ଆତ୍ମହତ୍ୟା କରିଥିବା ସୂଚନା। କାହିଁକି ଚରମ ପଦକ୍ଷେପ ନେଲେ ଯବାନ, କାରଣ ଅସ୍ପଷ୍ଟ। ସବୁ ଦିଗରୁ ଘଟଣାର ତଦନ୍ତ କରୁଛି କାଲିମେଳା ପୋଲିସ। ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଘରେ ଇଡିର 12 ଘଣ୍ଟିଆ ମାରାଥନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଏବଂ ଚାକିରି ନାଁରେ ଠକେଇ ଲିଙ୍କରେ ହୋଇଛି ଚଢ଼ାଉ। ରେଡ୍ ବେଳେ ପୁଅ ଆକାଶ ପାଠକଙ୍କର ଦାମୀ କାରକୁ ନିଜ ଅଧୀନକୁ ନେଲା ଇଡି। ଅଭୟକାନ୍ତ କହିଲେ, ଦୁର୍ନୀତିର ପ୍ରମାଣ ଦେଲେ ସାଧାରଣରେ ଫାଶୀ ପାଇଁ ପ୍ରସ୍ତୁତ। ଭୟ ବଢ଼ାଉଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। କର୍ଣ୍ଣାଟକରେ ଆଫ୍ରିକୀୟ ନାଗରିକଙ୍କଠାରେ ଓମିକ୍ରନ୍ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଦେଶ ଛାଡ଼ିବା ପୂର୍ବରୁ କାହା ସହ ମିଶିଛନ୍ତି, ଚାଲିଛି ଟ୍ରେସିଂ। ଓଡ଼ିଶାରେ ବି ସତର୍କତା। ବିଦେଶରୁ ଆସୁଥିବା ସବୁ ଯାତ୍ରୀଙ୍କର ତଥ୍ୟ ସଂଗ୍ରହ ଲାଗି ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ। ଏବଂ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ମୟଙ୍କ ଅଗ୍ରୱାଲଙ୍କର ଶତକ ସହ ପ୍ରଥମ ଦିନରେ ଭାରତ 4 ୱିକେଟ୍ ହରାଇ କରିଛି 221 ରନ୍। ଶୂନରେ ଆଉଟ୍ ହୋଇ ପାଭିଲିୟନ ଫେରିଲେ ବିରାଟ କୋହଲି। 73 ରନ୍ ଦେଇ ସମସ୍ତ ଚାରୋଟି ୱିକେଟ୍ ନେଇ ଭାରତ ଉପରେ ଚାପ ପକାଇଥିଲେ ଏଜାଜ ପଟେଲ।